ଗଜପତି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 10 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି 10 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9690ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଜିଲ୍ଲାରେ ବର୍ତ୍ତମାନ 34 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9572 ଜଣ ସୁସ୍ଥ ହୋଇସାରିଲେଣି। ଏବେକୁ ଜିଲ୍ଲାରେ କେବଳ 83 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ସୂଚନା ରହିଛି। ଜିଲ୍ଲାରେ ଆଜିର ଏହି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ କିଛିଟା ଚିନ୍ତା ବଢ଼ାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହେନ୍ଦ୍ରଗିରି ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟରେ 28 ଏବଂ 29ତମ ଜାତୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସ ପ୍ରକଳ୍ପ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ପ୍ରଫେସର ଜିତେନ୍ଦ୍ରନାଥ ପଟ୍ଟନାୟକ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ତଥା ଜାତୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସର ଜିଲ୍ଲା ସଂଯୋଜକ ସାତ୍ମିକ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଧାରଣୀୟ ପୋଷଣ ଜୀବନଧାରଣା ସକାଶେ ବିଜ୍ଞାନ ବିଷୟବସ୍ତୁକୁ ନେଇ ଏହି ପ୍ରକଳ୍ପ ପ୍ରସ୍ତୁତି ପ୍ରତିଯୋଗିତା କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟରୁ 37 ଗୋଟି ପ୍ରକଳ୍ପକୁ ବିଦ୍ୟାର୍ଥୀମାନେ ଉପସ୍ଥାପନ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଶୁଭେନ୍ଦୁ ଆପଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡିର ନବମ ଶ୍ରେଣୀ ଛାତ୍ର ସୁଧାକର ପଣ୍ଡା, ମହେନ୍ଦ୍ରଗିରି ସରକାରୀ ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ବାଦଲ ପ୍ରଧାନ ଓ ସରକାରୀ ସେରଙ୍ଗ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ଆଦର୍ଶ ଘଣ୍ଟ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ପ୍ରସ୍ତାବିତ ବାଇପାସ୍ ରୋଡ ପାଇଁ ଜିଲ୍ଲା ପ୍ରଶାସନର ସମୀକ୍ଷା ଆରମ୍ଭ ହୋଇଯାଇଛି। ଗଜପତି ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା, ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ପ୍ରସ୍ତାବିତ ବାଇପାସ୍ ରୋଡ ନିମନ୍ତେ ସର୍ଭେ ଆରମ୍ଭ କରିଛନ୍ତି। ଏହି ସର୍ଭେରେ ସ୍ଥାନୀୟ ଆର୍ଆଇଙ୍କ ସହ କିଛି କର୍ମଚାରୀମାନଙ୍କୁ ନେଇ ଯାଜପୁର ଗ୍ରାମଠାରୁ ନୂଆ ବସଷ୍ଟାଣ୍ଡ ଯାଏଁ ହେବାକୁ ଥିବା ଏହି ବାଇପାସ୍ ରୋଡର ନକ୍ସା ପ୍ରସ୍ତୁତ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। 5T ପଦକ୍ଷେପ ଅନ୍ତର୍ଗତ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଧୀନରେ ନିଆଯାଇଥିବା ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ବିକାଶ କାର୍ଯ୍ୟର ତଦାରଖ କରିଥିଲେ ଶ୍ରୀ ପଣ୍ଡା। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ଏବଂ ବିଦ୍ୟାର୍ଥୀମାନଙ୍କୁ କିପରି ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରାଯାଇପାରିବ, ସେଥିପାଇଁ ଏହି ସ୍ମାର୍ଟ ସ୍କୁଲ କରାଯାଉଛି। ବର୍ତ୍ତମାନ ଏହି ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହା ଯଥାଶୀଘ୍ର ସାରିବାକୁ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ମହାବିଦ୍ୟାଳୟରେ ସଂକୁଳସ୍ତରୀୟ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ଅଧ୍ୟୟନ ଓ ପ୍ରଶିକ୍ଷଣ ଶିବିରର ଅନ୍ତିମ ଦିବସରେ ଏହି ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ସହିତ ମହିଳା କନିଷ୍ଠ ମହାବିଦ୍ୟାଳୟ, ମହିଳା ଡିଗ୍ରୀ ମହାବିଦ୍ୟାଳୟ, ସଂସ୍କୃତ ମହାବିଦ୍ୟାଳୟ, ସରକାରୀ ଭୋକେସନାଲ ମହାବିଦ୍ୟାଳୟ, ସେଣ୍ଟ ଭୀମସେନ କନିଷ୍ଠ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଓ ପରାମର୍ଶଦାତାଗଣ ଯୋଗଦେଇ ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଅଧିକାରୀ ଏବଂ କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରରେ ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଭଜମନ ବେହେରା ଏହି ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ତ୍ରିଦିବସୀୟ ଶିକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଯାପନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ହରିହର ପଣ୍ଡା ଯୋଗଦେଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ରମାନ ପ୍ରଦାନ କରାଯାଇଥିଲା। ପ୍ରଫେସର ବିଘ୍ନେଶ୍ୱର ମିଶ୍ର ସଭା ପରିଚାଳନା କରିଥିବା ବେଳେ ସୁକାନ୍ତ କୁମାର ବେହେରା ଶିବିର ବିବୃତ୍ତି ପାଠ କରିଥିଲେ ଓ ଶେଷରେ ଡକ୍ଟର ଅଳକା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କାମ୍ପସାହିର ନିଟ୍ 2021 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଭନା ଶ୍ରୀଲେଖାଙ୍କୁ ଅଭିନନ୍ଦନ ଜଣାଇଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଆଜି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏବଂ କାଶୀନଗର ବ୍ଲକ ଅଧ୍ୟକ୍ଷ ସିଏ ସୀମାଦ୍ରି ଭନା ମହେଶ ଏବଂ ଭନା ଲକ୍ଷ୍ମୀଙ୍କ ଝିଅ ଭନା ଶ୍ରୀଲେଖାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଭନା ଶ୍ରୀଲେଖା ଚଳିତ 2021 ନିଟ୍ ପରୀକ୍ଷାରେ 720 ମାର୍କରୁ 676 ମାର୍କ ରଖି ଗଜପତି ଜିଲ୍ଲା ପାଇଁ ଗୌରବ ଆଣିଥିବା ବେଳେ ଆଜି ପାରଳାଖେମୁଣ୍ଡି ବିଧାୟକ ଆଗାମୀ ଦିନରେ ଅଧିକ ସଫଳତା ପାଇବାକୁ ଆଶୀର୍ବାଦ କରି ଶୁଭେଚ୍ଛା ପ୍ରଦାନ କରିଥିବା ବେଳେ ଅନ୍ୟମାନେ ପ୍ରଶଂସା କରିଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗଡ଼ିଲା ଭୋଟର ସଚେତନତା ରଥ। ଏହି ସଚେତନ ରଥକୁ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ସବୁଜ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନ ରଥ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ପାରଳାଖେମୁଣ୍ଡି ନଗର ପରିକ୍ରମା ପୂର୍ବକ ଜିଲ୍ଲାର ସାତଗୋଟି ବ୍ଲକ ପରିକ୍ରମା କରି ଭୋଟର ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବ। ଏଥିସହ ଭୋଟରମାନଙ୍କୁ ଡିଜିଟାଲ ଆପ୍ ମାଧ୍ୟମରେ କିପରି ଭୋଟର ତାଲିକାରେ ନୂତନ ନାମକୁ ପଞ୍ଜୀକରଣ କରିପାରିବେ ଏବଂ ସେହି ଆପ୍ ମାଧ୍ୟମରେ ଭୁଲ ଥିବା ଭୋଟର ତାଲିକାକୁ ସଂଶୋଧନ କରିପାରିବେ, ସେହି ବିଷୟକୁ ନେଇ ଏହି ରଥ ଗଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଆଜିଗଜପତିଜିଲ୍ଲାରେ 784 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ସୂଚନା। ଗଜପତି ଜିଲ୍ଲାରେ ଆଜି ମୋଟ 784 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 224 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 150 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 30 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 25 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 25 ଗୋଟି ଆରଟିପିସିଆର୍, ଆର୍ ଉଦୟଗିରି ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 50 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ କେବଳ 29 ଗୋଟି ଆରଟିପିସିଆର୍, ରାୟଗଡ଼ା ବ୍ଲକରେ 30 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 49 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 43 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 17 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଥିବା ସୂଚନା ରହିଛି।